ଭଦ୍ରକ ଜିଲ୍ଲାର ସ୍ଥିତି ବେହାଲ। ଚାଷ ବାସ ଓ ଜୀବନ ଜୀବୀକା ସବୁ ନଷ୍ଟ। ଭଦ୍ରକ, ବାସୁଦେବପୁର, ତିହିଡି, ଧାମନଗର, ଭଣ୍ଡାରିପୋଖରୀ ଓ ଚାନ୍ଦବାଲିରେ ଅନେକ ପଞ୍ଚାୟତର ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀରେ ଅଛନ୍ତି। ଏବେ ବି ଜିଲ୍ଲାର ଦୁଇ ପ୍ରମୁଖ ନଦୀ ସାଳନ୍ଦୀ ଓ ବୈତରଣୀ ବିପଦ ସଂକେତ ଉପରେ। ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟାରେ 18.65 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ସେହିପରି ସାଳନ୍ଦୀ ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ବର୍ତ୍ତମାନ 17.10 ଫୁଟରେ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଭଦ୍ରକ ବ୍ଲକ ଅର୍ଣ୍ଣପାଳ ପଞ୍ଚାୟତ ରାଜମୁକୁନ୍ଦପୁର ବ୍ରିଜ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ତିହିଡି ବ୍ଲକ ତଳଗୋବିନ୍ଧା ପଞ୍ଚାୟତ ମାତଗଜପୁର ବ୍ରିଜ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଭଣ୍ଡାରିପୋଖରୀରୁ ଯାଜପୁରକୁ ରାସ୍ତାରେ ବିଭିନ୍ନ ସ୍ଥାନରେ ବନ୍ୟାଜଳ ଜମିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ତିହିଡି ବ୍ଲକ ତଳଗୋବିନ୍ଧା ପଞ୍ଚାୟତ ଡିଆଡିଓ ସାହି ନିକଟରେ ନାଳିଆ ନଦୀରେ 50 ଫୁଟର ଘାଇ ହୋଇଛି। ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା, ବନ୍ୟା ପରିସ୍ଥିତି ଓ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ 6ଟି ବ୍ଲକର 297ଟି ସ୍କୁଲ ଓ 395ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ପାର୍ଥସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପାର୍ଥସାରଥୀ, ପ୍ରଥମେ ତ ସ୍ଥିତି କୁହନ୍ତୁ, କାରଣ କୋଉଠି ଘାଇ ସୃଷ୍ଟି ହୋଇଛି, ତା ଭିତରେ ବୈତରଣୀ ପୁଣି ବିପଦ ସଂକେତ ଉପରେ ଏବେ ବି ପ୍ରବାହିତ ହେଉଛି ଏବଂ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। କୋଉ କୋଉ ଅଞ୍ଚଳରେ ସ୍ଥିତି ଅଧିକ ସଙ୍ଗୀନ ଅଛି?
ଦେଖନ୍ତୁ, ଯଦି କହିବା 6ଟି ବ୍ଲକର ସ୍ଥିତି ସଙ୍ଗୀନ ଅଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ବ୍ଲକର ବିଷ୍ଣୁପୁର ବିନ୍ଧା ପଞ୍ଚାୟତରେ। ଦେଖିପାରୁଥିବେ ରାସ୍ତା ଉପରେ ଗାଁର ଇଏ ହେଉଛି ପ୍ରବେଶ ଦ୍ୱାର, ମାନେ ଏଇ ବାଟ ଦେଇ ଲୋକମାନେ ଯାଆନ୍ତି ଏବଂ ଆସନ୍ତି। ଦେଖିପାରୁଥିବେ ରାସ୍ତା ଉପରେ ପାଖାପାଖି 4ରୁ 5 ଫୁଟର ବନ୍ୟା ଜଳ, ଯୋଉ ଲୋକମାନେ ଯାଉଛନ୍ତି ଦେଖିପାରୁଥିବେ ସ୍ଥିତି କିପରି ଅଛି। ସ୍ଥିତି ନିଶ୍ଚିତ ଭାବରେ ବେହାଲ ଅଛି, କାହିଁକିନା ଗତକାଲି ଏଇ ଜାଗାରେ ହିଁ 5 ଫୁଟ ଉପରେ ପାଣି ଥିଲା। ଆଜି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଦେଖିପାରୁଥିବେ ଗାଁରୁ ଯେଉଁମାନେ ବାହାରୁଛନ୍ତି ସମସ୍ତେ ପ୍ରାୟତଃ ଅଣ୍ଟି ଉପରେ ପାଣି ଯାଉଛନ୍ତି। କଣ କହିବେ ଆଜ୍ଞା, ସ୍ଥିତି କଣ ଅଛି ଆପଣଙ୍କ ଗାଁର?
ବର୍ତ୍ତମାନ ସ୍ଥିତି ବେହାଲ। ଆପଣଙ୍କର ଆସିକି 6 ଦିନ ହେଇଗଲା ଏଭଳିଆ ଅବସ୍ଥା। ଇଏ ହେଉଛି ତୃତୀୟରୁ ଚତୁର୍ଥ ବନ୍ୟା। ବର୍ତ୍ତମାନ ବନ୍ୟା ଛାଡ଼ିବାର ନାହିଁ। ଗାଁର ପୁରା 4 ଫିଟ ଜଳବନ୍ଦୀ, ଘର ଭିତରେ ବି ଅନେକ ଲୋକଙ୍କର ପାଣି ପଶିଛି। ଆପଣଙ୍କର ମୁଖ୍ୟ ରାସ୍ତା ଦେଖୁଛନ୍ତି, ଗୋଟିଏ ରାସ୍ତା ମାତ୍ର ଏ ଗାଁକୁ, ଏତେ ବଡ଼ ଗାଁ।
ଟ୍ରଲି ସାହାରା ନା କଣ?
ଟ୍ରଲି ହିଁ ସାହାରା। ଟ୍ରଲି ବି ଖାଲି ନୁହେଁ, ଟ୍ରଲି ବୁଡ଼ି ଯାଉଛି। ଟ୍ରଲି ଉପରେ ଯୋଉ ବକେଟ ପଡିଛି, ସେ ବକେଟ ଉପରେ ବି ଆପଣ ବସିକି ଯିବେ, ଏମିତି ପରିସ୍ଥିତି ହଉଛି।
କେତେ ଦିନ ହେଲାଣି?
ଆପଣଙ୍କର ହେଲାଣି 4-5 ଦିନ ହେଇଗଲାଣି ଏଇଭଳିଆ ଅବସ୍ଥା। ଆପଣ ଦେଖୁଛନ୍ତି ଆମେ ବର୍ତ୍ତମାନ ବ୍ରିଜ ଉପରେ ଅଛୁ, ମାନେ ତଳକୁ ଓହ୍ଲେଇଲେ କେତେ ପାଣି ଆପଣ ନିଜେ ଜାଣିପାରୁଥିବେ, ସମସ୍ତେ ଦେଖିପାରୁଥିବେ, ଭିଜୁଆଲ ଦେଖୁଥିବେ। ତେଣୁ ବର୍ତ୍ତମାନ ପରିସ୍ଥିତି ଏକଦମ ଖରାପ। ପ୍ରଶାସନିକ ସ୍ତରର କେହି ଜଣେ ଅଫିସର ଆସିନାହାନ୍ତି ଏଠି ଗ୍ରାଉଣ୍ଡ ଲେବୁଲର ଜିନିଷ ଜାଣିବା ପାଇଁ। ବରଂ ଜିଲ୍ଲାପାଳ ମହୋଦୟଙ୍କୁ ମୋର ଆପଣମାନଙ୍କ ଇଏ ମାଧ୍ୟମରେ ଅନୁରୋଧ, ଯଦି ଆସନ୍ତେ ଗ୍ରାଉଣ୍ଡ ଜିରୋକୁ ଦେଖନ୍ତେ ପରିସ୍ଥିତି, ସେ ଅନୁଭବ କରନ୍ତେ। ବହୁତ ଲୋକ ଏଠୁ ଛାଡ଼ିକି ଗାଁରୁ ଗଲେଣି, ଆଉ ଗାଁରେ ପ୍ରାୟ ଘର ଚାବି ପଡ଼ିଛି। ଆପଣ ଆସିବେ ଦେଖିବେ, ଯଦି ଆସନ୍ତେ। ଆମେ ବର୍ତ୍ତମାନ ଦେଖେଇ ଦିଅନ୍ତୁ, ଗାଁରେ ଚାବି ପଡ଼ିଛି, ଏଇଭଳିଆ ପରିସ୍ଥିତି।
ନିଶ୍ଚିତ ଭାବରେ ସ୍ଥିତି ବେହାଲ ଅଛି। ଆପଣ ଯିବେ କୁଆଡେ? କଣ ଗାମୁଛା ପ୍ୟାଣ୍ଟ ହାତରେ?
ଆଜ୍ଞା ସାର୍, ମୁଁ ଯାଇଥାନ୍ତି ଟିକେ ବଜାରକୁ, ଦେଖିଲା ବେଳକୁ ପାଣି ସାର୍ ଏତେ ହଉଛି, 6 ଦିନ ହେଲା ଆମେ ଘରୁ ବାହାରି ପାରୁନାହାନ୍ତି।
ଇଏ କଣ ଟଲି ସାହାରା?
ଆମ ଟଲି କେବଳ ଆମର ସାହାରା।
ଟଲି କେତେ ନଉଛି?
ଟଲି ଗୋଟେ ଟଲି 30 ଟଙ୍କା ଜଣକାର। ଯିବା 30 ଟଙ୍କା, ଆସିବା 30 ଟଙ୍କା। ସାର୍, 60 ଟଙ୍କା ଦେଇକି ଯଦି ସାର୍ ଆମେ ଯିମୁ, ଆମ ଛୁଆ ପିଲା କେମିତିଆ ଖାଇବେ, କେମିତିଆ ଚଳିବେ, ଆମେ ରହିମୁ କି ରକମ? ଆମର ଘରେ ସାର୍ ପାଣି, ଆମର ଚାରିଆଡେ ପାଣି। ଆମେ କେବଳ ସାର୍ ମାନେ ବନ୍ୟା ଘେରାରେ ପୁରା ଅଛୁ ଆଜିକା 6 ଦିନ ହେଲାଣି।
6 ଦିନ ହେଲାଣି।
ହଁ ସାର୍, କିଛି ବଢୁନି କି କମୁନି, ପୁରା ସେଇଭଳିଆ ହେଇକି ରହିଛି।
ବଢୁଛି? ତ ନିଶ୍ଚିତ ଭାବରେ ସ୍ଥିତି ବେହାଲ ରହିଛି। ତେବେ ଅନେକ ଲୋକମାନଙ୍କ ମନରେ କୋହ ରହୁଛି, କଣ ଆଜ୍ଞା ଆପଣ ତ ବୟସ ବହୁତ ହେଲାଣି, କଣ ସ୍ଥିତି ରହିଛି ଆପଣଙ୍କ? ଏଇଭଳିଆ ଆଗରୁ ଦେଖିଥିଲେ ନା ଏଇ ସ୍ଥିତି ଏବେ ହେଇଛି?
ଇଏ ଏବେ ଯାହା ହେଲା ପୁରା ଜୋର ହେଇଗଲା ଏକଦମ। ଜୋର ହେଇଗଲା ପରେ ଆମେ ଆଉ ଘରୁ ବାହାର ହେଇପାରୁନୁ। ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛୁ ସେଇଟା ଖାଉଛୁ। ଗୋରୁ ଖାଦ୍ୟ ଆମକୁ ମିଳୁନି। ଗୋରୁ ଭାରି ବ୍ୟସ୍ତ ରହୁଛନ୍ତି, ଗୋରୁ ଛେଳି ଏସବୁ ପୁରା ମାନେ ବ୍ୟସ୍ତ ରହିଛନ୍ତି। ଆଉ କୁଣ୍ଡା କିଲୋ 15 ଟଙ୍କା, ଖୋଜିବାକୁ କୁଣ୍ଡା ମିଳୁନି। ଏଇ ରକମ ବ୍ୟସ୍ତରେ ଅଛୁ ଆମେ। ଆଉ ତଳା ଯାହା ପକେଇଥିଲୁ ସବୁ ସରିଗଲା, ଧାନ ଯାହା ରୁଇଥିଲୁ ଚାଲିଗଲା, ଆଉ ନାହିଁ କିଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ପୂଜା, ସ୍ଥିତି ଯେଉଁପରି ଭାବରେ ଦେଖାଉଛୁ ଆମେ, ଗାଁରୁ ଯେଉଁମାନେ ଆସୁଛନ୍ତି ଜାମା ପ୍ୟାଣ୍ଟ ସବୁ କାଖରେ ଅଛି ଏବଂ ସେମାନେ ସମସ୍ତେ ଗାମୁଛା ପିନ୍ଧୁଛନ୍ତି ଏବଂ ମୋବାଇଲ ହାତରେ ଅଛି ଏବଂ ଏଇମାନେ ହେଲେ ମାନେ ଏଇ ଯୋଉ ରାଜମିସ୍ତ୍ରୀ କାମ କରୁଛନ୍ତି। ଦେଖିପାରୁଥିବେ ଟଲିର ମଧ୍ୟ ସେମାନେ ଯାଉଛନ୍ତି ଏବଂ ଆସୁଛନ୍ତି।
ଏ ଗାଁର ସ୍ଥିତି ଏତେ ସଙ୍ଗୀନ ହୋଇପଡ଼ିଛି, ଦୀର୍ଘ 5-6 ଦିନ ହେଲାଣି ଏମାନେ
ସ୍ପଷ୍ଟ ହେଉଛି ପାର୍ଥ ସାରଥୀ, କାରଣ ଲୋକ ଡ୍ରେସ୍ ଚେଞ୍ଜ କରି ଇଏ ବାଟ ଦେଇ ଯିବାକୁ ବାଧ୍ୟ ହେଉଛନ୍ତି, ନଚେତ୍ ଜଳବନ୍ଦୀ ଅବସ୍ଥାରେ କେମିତି ଜୀବନ କାଟିବେ? ବାହାରକୁ ତ ଆସିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପାର୍ଥ ସାରଥୀ।